କିଏ ହେବେ ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍? ରାହୁଲ ଦ୍ରାବିଡ଼ଙ୍କ ପରେ କିଏ ଟିମ୍ ଇଣ୍ଡିଆର କୋଚ୍ ହେବେ? ଏହି ଦୁଇଟି ବଡ଼ ପ୍ରଶ୍ନ ଟିମ୍ ଇଣ୍ଡିଆ ଏବଂ ଏହାର ପ୍ରଶଂସକଙ୍କ ସାମ୍ନାରେ ଛିଡ଼ା ହୋଇଛି। ESPN Cricinfo report ଅନୁଯାୟୀ ବିସିସିଆଇ ଗୌତମ ଗମ୍ଭୀରଙ୍କ ସହିତ ଏ ପ୍ରସଙ୍ଗରେ କଥା ହୋଇଛି। ବିସିସିଆଇ ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ପଦ ପାଇଁ ଆବେଦନ ଆହ୍ୱାନ କରିସାରିଛି ଏବଂ ଶେଷ ତାରିଖ ମେ 27। ଗୌତମ ଗମ୍ଭୀରଙ୍କ ପାଖରେ ଭଲ ପ୍ରଶିକ୍ଷଣ ଅଭିଜ୍ଞତା ଅଛି। ଆଇପିଏଲ୍ର ଚଳିତ ସିଜନରେ ସେ କେକେଆର୍ର ମେଣ୍ଟର ହୋଇଛନ୍ତି। ଏହି ଦଳ ପଏଣ୍ଟ ଟେବୁଲର ଶୀର୍ଷ ସ୍ଥାନ ସହିତ ପ୍ଲେ ଅଫ୍ରେ ପହଞ୍ଚିଛି। ଗତ ଦୁଇ ସିଜନରେ ସେ ଲକ୍ଷ୍ନୌକୁ ପ୍ଲେ ଅଫ୍ରେ ସ୍ଥାନ ଦେଇଥିଲେ। ଏଠାରେ ପ୍ରଶ୍ନ ଉଠୁଛି ଯେ ଗୌତମ ଗମ୍ଭୀର କେକେଆର୍ ଛାଡ଼ି ଟିମ୍ ଇଣ୍ଡିଆ ସହିତ ଯୋଡ଼ି ହେବେ କି? ଯଦି ଗୌତମ ଗମ୍ଭୀର ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ହୁଅନ୍ତି, ତେବେ ତାଙ୍କୁ କେକେଆର୍ ଛାଡ଼ିବାକୁ ପଡ଼ିବ। ଯଦି ଗୌତମ ଗମ୍ଭୀର ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ହୁଅନ୍ତି, ତେବେ ଏହା ବେଶ୍ ଫାଇଦା ଦେବ। ଗମ୍ଭୀରକୁ ଜଣେ ଭଲ ମ୍ୟାନେଜର ଭାବରେ ବିବେଚନା କରାଯାଏ। ସେ ଟିମ୍ରେ ଥିବାବେଳେ ଟି20 ବିଶ୍ୱକପ୍ ଆଉ ଦିନିକିଆ ବିଶ୍ୱକପ୍ ଭାରତ ଜିତିଛି। ସେ ଇଣ୍ଡିଆ ପାଇଁ 58ଟି ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି। 147 ଦିନିକିଆ, 37ଟି ଟି20 ମ୍ୟାଚ୍ ଖେଳିଛନ୍ତି। ଗମ୍ଭୀର ଅନ୍ତର୍ଜାତୀୟ କ୍ରିକେଟରେ ମୋଟ 20ଟି ଶତକ ହାସଲ କରିଛନ୍ତି।